ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ର ନିଶାନ୍ତଙ୍କ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ଗତକାଲିଠାରୁ ପୋଲିସ ତଦନ୍ତ କରୁଥିବା ବେଳେ ଆଜି ପରିବାର ଲୋକେ କଲେଜ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କଲେଜର ସିନିୟରମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ମୃତ ନିଶାନ୍ତଙ୍କ ମା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପୁଅ ମେଧାବୀ ଥିଲା, ଗୋଟିଏ ଥରରେ ମେଡିକାଲ ଏଣ୍ଟ୍ରାନ୍ସ ପାଇଥିଲା, ସେ କେବେ ବି ଆତ୍ମହତ୍ୟା ନିଷ୍ପତ୍ତି ନେଇନଥିବ। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଗିଂ କାଳରେ ନିଶାନ୍ତଙ୍କୁ ପ୍ରତିଦିନ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା କହିଛନ୍ତି ମା। ପୁଅକୁ ଏତେ ନିର୍ଯାତନା ଦିଆଗଲା ଯେ ସେ ସହି ନ ପାରି ଆତ୍ମହତ୍ୟା କରିଛି। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଭିଡିଓ କଲ୍ କରି ବହୁତ କାନ୍ଦିଥିଲା। କେବଳ ସେତିକି ନୁହେଁ, ଅଭିଯୋଗ କଲେ ତାଙ୍କୁ ମାରିଦେବାକୁ ସିନିୟରମାନେ ଧମକ ଦେଉଥିବା ସେ କହିଥିଲେ। ସେପଟେ ମେଡିକାଲ କଲେଜର ଡିନ୍ କହିଛନ୍ତି, କଲେଜର ଆଣ୍ଟି ରାଗିଂ ସେଲ୍ ରହିଛି, ପ୍ରତିଦିନ ପିଲାଙ୍କ କଥା ସେମାନେ ବୁଝନ୍ତି, ଏଭଳି କିଛି ହୋଇନାହିଁ। ପରିବାର ଲୋକଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଡିନ୍ ଡକ୍ଟର ସବିତା ମହାପାତ୍ର କହିଛନ୍ତି। ଆଜି ପୋଲିସର ସାଇଣ୍ଟିଫିକ୍ ଟିମ୍ ନିଶାନ୍ତ ରହୁଥିବା ରୁମ୍ରେ ପହଞ୍ଚି ତଦନ୍ତ କରିଛି।
मना किया कि यहाँ कोई रैगिंग नहीं होती, यहाँ ऐसा कुछ भी अपराध नहीं होता, आपका बच्चा पूर्णतः सेफ है। क्योंकि मुझे डर था, मैं इतनी 1500 किलोमीटर दूर से मेरे बच्चे को यहाँ लेके आई थी, लेकिन मेरा बच्चा 4 दिन भी सेफ नहीं रहा। उसको रैगिंग के दौरान मेंटली इतना टॉर्चर किया मैं मेरे बच्चे से पूछती थी, बेटा आज कैसा दिन रहा?
आपको बोले थे।
मम्मी आज उन्होंने मुझे ऐसे टॉर्चर किया, आज हमें उन्होंने ऐसे टॉर्चर किया, हमारे सीनियर्स हमें गुलाम बना के रखते हैं।
रैगिंग इतनी ज़्यादा की गई है उससे, वो इतना टॉर्चर किया गया, वो मतलब कि ये कदम उठाने के लिए मजबूर किया गया उसको। तो बताता था वो कि हमें इतनी रैगिंग है कि हम लाइट जला के, लाइट बंद करके रखनी पड़ती है कमरे में, लाइट जले तो वो आ जाते हैं सीनियर यहाँ पे, मतलब बाहर नहीं निकल सकते हम कोई। ये भी उनको धमकी दी गई थी कि आप कंप्लेन नहीं करोगे हमारे, फिर पिटाई करेंगे आपकी। वो
ରାଗିଂ ହେଇନି, କାହିଁକିନା ରାଗିଂ ଯଦି କିଛି ହେବ ଫାର୍ଷ୍ଟ ଇନଫର୍ମେସନ୍ ତ ମୋତେ ହିଁ ଆସିବ, କାହିଁକିନା ମୁଁ ସେ ଫାର୍ଷ୍ଟ ପିଲାମାନଙ୍କୁ welcome ନିଜେ କରିଛି ତାଙ୍କୁ 12 ତାରିଖ ଦିନ, ଆଉ ମୋ ଫୋନ୍ ନମ୍ବର ସେମାନଙ୍କୁ ଦିଆହେଇଛି। ଆମର ଆଣ୍ଟି ରାଗିଂ କମିଟି ଅଛି ଡେ ୱାନ୍ରୁ, ଆଉ ଆମର anti ragging squad every evening ଯାଉଛନ୍ତି କି ସବୁ ପିଲାଙ୍କୁ ଭେଟୁଛନ୍ତି ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ଯେ ତମର କିଛି ରାଗିଂ ହେଉଛି କି ନାହିଁ। ସେମାନେ ସିଧାସଳଖ କହୁଛନ୍ତି ଆମର କିଛି ରାଗିଂ ହେଉନି। ୟାର ବି ଇନଭେଷ୍ଟିଗେସନ୍ କରିକି ଜଣାପଡ଼ିଯିବ ସେ କ'ଣ ପାଇଁ ସେଟା ହେଲା।